ନିଆଁଟା ବାହାରିବନି। ଆଗେ କହିଥିଲେ ବାହାରିଥାନ୍ତା। ଆଉ ଗରମ ଖାଇଲ ଗୋଟେ ଖାଅ, ତମେ ଖାଅ, ତମେ ଖାଅ। ସାର୍, ଆଜି କେତେ ବାଟ ଯିବ ନା ସରିଯିବ ତ? ଜୟ ଜଗନ୍ନାଥ, ଗୋଟେ ପେଜ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳ 7ଟା ବାଜିଲା, ମୁଁ ଆସିକି ଅଛି ଚୋରଦା ବାଇପାସ୍, ଯାଜପୁର ରୋଡ଼ ହେଲା, ଚୋରଦା ବାଇପାସ୍ରେ ଅଛି। ତ ଭଣଜା ଆସିଛି, ତାକୁ ନେଇକି ଯିବି। ଗୋଟେ ଜଲ୍ଦି ପଳେଇ ଆସିଲି, ଖିଆପିଆ ଟିକେ କରିବା, ଏଠି ଛିଡ଼ା ହେବା ଟିକେ, ଥଣ୍ଡା ଥଣ୍ଡା ଲାଗୁଥିଲା, ପଳେଇ ଆସିଲି ହେଲା। ଦେଖୁଛି ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରେ କେଉଁ ଜାଗାରେ ଅଛି ହେଲା। ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଠି ବଜାର କୋଲକାତା ଆଉ V2, ଆଉ ଏଇଟା ହେଉଛି ଆପଣମାନଙ୍କର ଚୋରଦା ବାଇପାସ୍ ଛକଟା। ତ ଏଇଟାକୁ କେଟଲି ଛକ ବି କୁହନ୍ତି। ଆଉ ଏଇ ଜାଗାରେ ଅଛି। ତ କୋଉଠି ଗୋଟେ ଜଳଖିଆ ବଳିଖିଆ ଖାଇବା, ଖାଇକି ବାହାରିବା, ସେ ଆସିଲେ ତାକୁ ନେଇକି ଆଉ ହେଲା। ଚାଲ। ତ ସାଙ୍ଗମାନେ, ଫାଇନାଲି ସତ୍ୟଜିତ ବସ୍ ଆସିଲା 9ଟା ବେଳେ। ମୁଁ ଗୋଟେ ଆସିକି ବସିଛି 7ଟା ବେଳୁ। ଆମ ଟୋକା ଆସୁଛି ଏଇଥିରେ, ସେ ଆସୁ, ତାକୁ ଧରିକି ଯିବା। ଭଗବାନ ଓ ପ୍ରଭୁ, ଏତେ ଲେଟ୍ ଲୋ ମା। ମିଲନ ମତେ କହିଲା 6ଟା, 7:45, ତା ଗୋଟେ ବସ୍ ଆସିକି ହେଲାଣି। ଓହୋ, ମୁଁ ଯାଏ ତା ପାଖକୁ। ଆଉ ଗୋଟେ ଦଉନ, ଆଉ ଗୋଟେ ଛୋଟିଆ ଲସି ଗୋଟେ ଦେଇଦିଅ, ସ୍ମୁଥ। ଏଇ ଧଳା ଭିତରେ, ଭିତରକୁ ହାତ ନଉନ, ମୁଁ କହୁଛି। ଏପଟେ ଯୋଉ ଥମ୍ସଅପ୍ ଅଛି, ଥମ୍ସଅପ୍ ସାଇଡ୍ରେ ଏଇଟା। ୟାକୁ କ'ଣ ହେଇଯିବ ହେଲା, ୟାକୁ ଓହ୍ଲେଇ ଦେଇ ପଳେଇ ଚୋରତା ଛକରେ, ମୁଁ ମୋର ଅଣ୍ଡାଳୁଛି ଯାଇକି ଚୋରତା ବାଇପାସରେ। ଆଉ ଦୋକାନ ଆଇଲା ବେଳକୁ ଗୋଟେ ଫଳ ଦୋକାନ ଛିଡ଼ା ହେଇକି ଫୋନ୍ ମାଗୁଛି, ଫୋନ୍ କରିବ ବୋଲି। ଆଉ ମିକୁ, ଯଦି ମତେ ପାଇନଥାନ୍ତୁ କୁଆଡ଼େ ଯାଇଥାନ୍ତୁ? ପୁଣି ପଳେଇଥାନ୍ତୁ ଘରକୁ। ଆଉ ତୁ ବାଟ ପାଇନଥାନ୍ତୁ ଗାଁକୁ। ଚାଲ, ତାକୁ ଘରେ ଛାଡ଼ିଦେବି, ମୁଁ ଭୁବନେଶ୍ୱର ବାହାରିବି। ମନେ ପଡୁଛି ନା ଜାଗାଟା? କଲର କମ୍ବିନେସନ ଦେଖିବୁ। ଏଇଟା।
ବ୍ଲୁଟା ଦିଅ ନା ବର୍ଡର।
ଆଁ?
ବ୍ଲୁଟା ବର୍ଡର ଦିଅ।
ତମେ ନିଜେ କହିଲ ହୋ।
କଳା।
ନିଜେ କହିଲ, ପୁଣି ନିଜେ ମନା କରିଦଉଛ, କଣ କରିବି ମୁଁ?
ତାକୁ ହଳଦିଆ ଦେଇଦେବା ନହେଲେ।
କୋଉଟାକୁ? ଏଇଟା କରିଦେବା କି ବଡି କଲରଟା?
ବଡି କଲର ହଳଦିଆ ପୁରା ଫୁଲ।
ଏଇଟା।
ଫୁଲ ହଳଦିଆ।
ପୁରା କରିଦେଇକି ଆ ସହିତ ବର୍ଡର ଦେଇଦେବା, ଏଇଟା ଦେଇଦେବା।
ହଳଦିଆ ସେଇଟା।
ଆଁ? ଆସି ପହଞ୍ଚିଲୁ ଘରେ। କଣ ହେଇଛି? ହଁ, ଏଇଟା ଇଟା ଯୋଡ଼େଇ କରିଦେଇଥିବ ଏଇଠି।
ପ୍ଲାଷ୍ଟର କରିକି ପୁରା ସେଟ୍ କରିଦେଲନି।
ପୁରାଟା ତ ଏଇଟା କାଚ ଗ୍ଲାସଟେ ଲଗେଇଦେବି ନହେଲେ, ଦେଖିବା ତାକୁ କହିବି କେମିତି ଭାଗ ମାପ କରିକି। ଆସ। ଆଚ୍ଛା, ମିକୁ ବା ହଜି ଯାଇଥିଲା, କେଉଁଝର ପଳେଇଥିଲା, କେଉଁଝର ବସରେ ପଳେଇଥିଲା। ଏଇଟା ନିଅ ତମ କୁର୍ତ୍ତାଟା, ହସନା ବନେଇ ଦେଇଥିଲେ, ସିଲେଇ କରିଦେଇଥିଲେ। ଆଉ ଭିତରକୁ ପାଲଟି ଦେଇ ଧୋଇଦେବା ହବ। ହଜି ଯାଇଥିଲା ସିଏ, କେଉଁଝର ପଳେଇଥିଲା, କେଉଁଝର।
କଣ ହେଇଗଲା ଖାଲି ହଜି।
କଣ ହେଇଛି ମିସ୍ତ୍ରୀ?
କରୁଛି, ଖାଇକି ଯିବ କାଲି ଆଉ।
ହଁ, ଦେଖିବା।
ଅରୁଆ ଭାତ କରିଦେଇଛି।
କଣ କାମ କେତେ ଦୂର ଗଲା?
କାମ ଏଇଟା।
କଣ ହେଇଛି? ତ ଏଠି କଲରା ଭଜା ଚାଲିଛି, ଶାଗ, ଆଳୁ ଭର୍ତ୍ତା, ଡାଲି ଫାଲି ସବୁ ରେଡ଼ି। ତ ମୁଁ ଆସେ, ମୁଁ ଟିକେ ମେଡ଼ିକାଲ, ତୁ ଖାଇଦେ, ମୁଁ ଆସେ। ଚାବିଟା ଦେ, ଚାବିଟା ଦେ।
ଗାଡ଼ି ଚାବି ମୁଁ ଦେଖିନି ମିକୁ, ଗାଡ଼ି ଚାବି।
ଦେଖିନି, ସେ ଘର କୋଉଠି ଥିବ।
2 hours later.
ଲା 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 ରେ ଲା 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 ରେ। ତାର ନା।
ତାର ବା ତା ଦାନ୍ତଟା ଭାଙ୍ଗିକି ତା ପଡ଼ିନି, ଦାନ୍ତଟା ମାଡ଼ି ଭିତରକୁ ପଶିଯାଇଛି, ବାହାର କରିବାକୁ ପଡ଼ିବ ନା, କାଟିବ। ତା ଇଞ୍ଜେକ୍ସନ୍ ଦେଇକି ଆନାସ୍ଥେସିଆ ଦେଇକି ତାର ଆଇଲାଣି ବା, ଆଉ ଆଇଲାଣି ବୋଧେ। ହଁ।
ଆଇଲେ ବା।
ଟାଇଲି ମିସ୍ତ୍ରୀ ଦି ଜଣ ଯାକ ହେଲେ ଜଗା ବଳିଆ, ବୁଝିହେଲା ନା? ପୁରା ବଢ଼ିଆ ପିଲା।
ତାଳଡ଼ିଆ ପିଲାକୁ ଦେଖିଲୁ ନା? ସେ କାଲି ଆସିବ ନା?
କିଏ?
ସେ ଯୋଉଟା ପାଇପ୍ ବାଲା।
ଓଇ ଆମ ଭାସ୍କର ବାବୁ।
ହୁଁ, ଖାଇବ ନା କାଲି ଆସିଲେ ଆଉ କହିବି ନାନୀ, ଏଇ ରୋଷେଇ ଘର ମଟର ପାଇପ୍ ସେଟିଂ କରିକି ସାରିବ, ସେ ପକେଇବେ ଯା।
ଚେନ୍ଟା ଅଧିକ ଅଛି।
ସେଇ କଲରଟା ଦିଅ, ହଳଦିଆ ଦବ, ଶାଗୁଆ ମିଶେଇକି ଦେଇଦବ। ସେ ଇଏ ସବୁ ରଙ୍ଗ ଟାଇମ୍ ଆଇଲା ମାନେ ଚାଲିଲା, ତ ଗଲା ରହିଲା ଆଉ ନାଇଁ କି? କେତେ ପ୍ରକାର ମୁଖା ପିନ୍ଧିକିନା ବୁଲିବେ ନାଇଁ କି? ହୁଁ, ହଁ, ଇଏ ଭଲ ଦେଖା ହବ ଅବିର ଗୁଡ଼ାକ, ଅବିର ଗୁଡ଼ାକ ହର୍ବାଲ। ଏଠୁ ନେଇକି ପଳେଇବା ଖତମ। ଓହୋ ସାଙ୍ଗମାନେ, କାମ ଜୋରଦାର ଚାଲିଛି। ଯେମିତି ଦେଖିଲେ ଟିକେ ରଙ୍ଗ ଫଙ୍ଗ ଟିକେ ଆଣିଲି, ଅବିର ଟିକେ ନେଇକି ଆସିଛି ଖେଳିବା ପାଇଁ। ଆଉ ଛାତ ଉପରେ ଅଛି, ଦେଖୁ ସବୁ ଜିନିଷ କ'ଣ କେମିତି ସବୁ ହେଇକି ପଡ଼ିଛି ସବୁ ଜିନିଷ ହେଲା। ଛାତ ଘର କଲର୍ ଦିଆହବ ବୋଲି ଛାତ ରୁମ୍ଟା ଫାଙ୍କା ହେଇଗଲା ଆଉ ଏସବୁ ଜିନିଷ ବାହାରିଗଲା। ଆଉ ଠାକୁର ଘରଟା ଆଜି ଆମର ଟାଇଲ୍ସ କାମ ଚାଲିଛି। ହନ୍ଦା ଫନ୍ଦାରେ ପାଣି ଥୁଆ ହେଇଛି ସବୁ, ଏଠି ବୁଡ଼ା ହେଉଛି ଟାଇଲ୍ସ ଗୁଡ଼ାକ। ଆଉ ଏଠି ମିକୁ ବାବୁ ବସିଛନ୍ତି। କ'ଣ କିଲୋ?
ଆଣିଛି କିନୁ ଏଇ ଯୋଉ ଅବିର।
ସବୁ ଆଉ ଏଇଟା ସବୁ ଆଜି ସଫା ହେଇଛି କଲର୍ ଦିଆହବ ବୋଲି ହେଲା। ଦେଖାଉଛି ଆଉ ଗୋଟେ ଜିନିଷ। ସାର୍, ଆଜି କେତେ ବାଟ ଯିବ ନା ସରିଯିବ ତ? ଏମିତି କିଛି ସବୁ ପଡ଼ିଛି ଆଉ ଯାହା ହବ। କାଳକୁ ନାଲକୁ ଦେଖ କ'ଣ କରୁଛନ୍ତି ଏଠି।
ସବସ୍କ୍ରାଇବର ଅଛନ୍ତି, ଦେଖିବ ଆଗେ। କାଇଁ ମାଇଁ ତ ରିଭିଲ୍ ହଉନାହାନ୍ତି।
ମାଇଁ ରିଭିଲ୍ ହଉନାହାନ୍ତି କ'ଣ?
ମୁଁ ଦେଖିଛି।
ଟୋଟାଲି ତାହେଲେ ଇଏ ଖାଲି ଉପରେ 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 ଆଉ।
ଟିକେ ବା।
ଲାଭ କ'ଣ ତାହେଲେ?
ଖାଲି ଥମ୍ବନେଲ୍ I ଆସିଲା।
କ'ଣ କରୁଛୁ କିନ୍ତୁ ଟାଇମ୍ ହଉନି।
ଯଦି ତ ପଚାର।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ଆସୁଛୁ ରଣପୁର ଛକକୁ ଆଉ ଚାଉମିନ ଫାଉମିନ ଟିକେ ଖାଇବା। ଆଜି ଗୋଟେ କ'ଣ ସଂକ୍ରାନ୍ତି ଫଙ୍କ୍ରାନ୍ତି ତ ଭେଜ୍ ଟିକେ ଖାଇବା। ଆଉ ଏଠି ଭଣଜା ଗୁଡ଼ା ଅଛନ୍ତି ସାଙ୍ଗରେ, ନନଭେଜ୍ ଖାଇବା। ତ ସବୁ ଜିନିଷ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଗୋଟେ ଭଣଜା, ଏଇଟା ଗୋଟେ ଭଣଜା ଲାଜ। ଆଉ ଏଇଠି ତ ଆପଣମାନଙ୍କ ହିରୋଟା ଆଉ ଦେବ ବାବୁ। ଆଉ
କାଲି ତୁ ଯିବୁନି ଘରକୁ?
ଆପଣ ବି ଥିଲେ ବୋଧେ, ଆସିଲେ ନା? କଣ ଖାଇବ କି? ଓହୋ, ଆଉ କଣ ଆହୁରି ମନେ କୋଉ 3-4 ମାସ ଖଣ୍ଡେ ତଳେ ବୋଧେ ଆସିଥିଲି। ହଁ।
ସେ ତାଙ୍କର ସେଠି ପଳେଇବେ। ଆଉ ଇଏ ବାଇଆ ହେଇଯିବେ, ଜାଣିପାରିବେନି ଆଉ।
ଏ ଭିତରୁ ନିଆଁଟା ବାହାରିବନି? ଆଗେ କହିଥିଲେ ବାହାରିଥାନ୍ତା ଆଉ ଗରମ।
ମୋର ହଉଛି ମେନ୍ ଡିପାର୍ଟମେଣ୍ଟ ହଉଛି ତନ୍ଦୁର।
ତନ୍ଦୁର କୋଉଠି ଥିଲ? କୋଉଠି, ବାଙ୍ଗାଲୋର?
ବାଙ୍ଗାଲୋର।
ମାଉସୀ ବି ତାଙ୍କୁ ହେଲ୍ପ କରୁଛନ୍ତି କାମରେ।
ପୁରା ଓକେ।
ନା ମିଛ କହୁଛ?
ନା, ରେଡି।
ନା, ମୁଁ ଟିକେ ଆସିଛି, କିନ୍ତୁ ତାଙ୍କ ସେପଟେ ବନଉଥିଲି। ସେ କହିଲେ ନିଆଁଟା ଉଡ଼େଇମି, ନନଭେଜଟା କଲାବେଳେ ଆସିବ। ରୋଲ ନା ଆଉ କ'ଣ?
ଇଏ ଗୋଟେ ଖାଇବେ।
ଆମେ ତ ବୋଉ କଣ ଚମେଇ ପଡ଼ିଲୁ କି?
କାମ କରିବୁନି?
କାମ ପା ଯାଇଥିଲି ଆଣିବା ପାଇଁ ତମ ପାଇଁ ଖାଇବା। ନେ।
କଣ?
ଏ ସାଧା ସାଧା।
କଣ?
ଏଁ, ମଞ୍ଚୁରିଆନ ଦେଇଦେ, ଗରମ ଅଛି, ଖାଇବେ।
ରଣପୁର?
ହଁ, ମୁଁ କହିଲି ଏଇଟା ନେଇଯିବି, ଏଇଟା ଖାଇଦେବେ ତ। ଏଇଟା 20 ପିସ୍ ଖଣ୍ଡେ ଅଛି। ଏଇଟା ମଞ୍ଚୁରିଆନଟା ଫୁଲ ବନ୍ଧାକୋବି, କ୍ୟାପ୍ସିକମ, ପିଆଜ ଆଉ ଏମିତି ପଡ଼ିକି ତାକୁ ଛଙ୍କା ହେଇକି ତା ଗ୍ରେଭି ବନା ହେଇଛି। ଏଇଟା ଚିକେନରେ ବନା ହେଲେ ଭଲ ଲାଗେ। ଆଜି ନନଭେଜ ଖାଇବନି ତ ତମେ, ମୁଁ ସେଥିପାଇଁ ଆଣିଲିନି, ନହେଲେ ଚାଉମିନ ଆଣିଥାନ୍ତି। କ'ଣ ବି ଏଇଟା ଛିଣ୍ଡେଇ ଦେ, ଛିଣ୍ଡେଇ ଦେ। ଏଇଟା ଖୋଲିଲେ ଖେଳେଇ ଦେ। ହୁଁ, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଏଥିରେ ଅଣ୍ଡା ଫଣ୍ଡା ପକେଇ, ଚିକେନ ଫିକେନ ପକେଇ ସେ କରିକି ଦିଏ, କିନ୍ତୁ ଏଇଟା ଭେଜଟା।
ଏଇଟାରେ ଦଉଛି ତମକୁ, ଆମେ ଏଇନାତି ଖାଇବୁ ଏଇଟା।
ହୁଁ।
ହଁ, ମତେ ସେତିକି ଦେ, ଆଉ ଦେ ନା।
ସେ ଚାମଚଟା ଦେ ତାଙ୍କୁ, କଣ୍ଟା ଚାମଚଟେ।
ହୁଁ।
ଯା ଖାଇଲ ଗୋଟେ।
ତୁ ଗୋଟେ।
ଖାଅ, ତମେ ଖାଅ, ତମେ ଖାଅ। ଗରମ ଅଛି ନା? ଭଲ ଲାଗୁଛି? କୋଉ ଭଳିଆ ଲାଗୁଛି?
ମସଲା ଫସଲା ପଡ଼ୁଛି, ଟିକେ ଟେଷ୍ଟ ଲାଗୁଛି।
ମିକୁକୁ ଦେ। ତୁ ଖାଇଲୁ ଗୋଟେ?
ଯା ମିକୁ, ବସି ଖା।
ଖାଇଲୁ? ଖାଉନୁ ଗୋଟେ ତୁ?
ସେ କଣ୍ଟା।
ଖାଉନୁ, ବସ, ବସି ଖାଅ।
ଗରମ ଅଛି, ଟିକେ ଭଲ ଲାଗୁଛି ଆଉ ପଳିଗଲାଣି।
ମିକୁ, ଖାଇଦେ ଗୋଟେ। ସିଏ ତ ଖାଇଥିବ, ଏରା ସବୁବେଳେ ଖାଉଥିବ ଆଉ। ମୁଁ ଗୋଟେ ପିସ୍ ଖାଏ।
ଖାଉନୁ।
ନା, ଗରମ ଅଛି।
ଖା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ଘର କାମ ଚାଲିଛି। ଆଜି ଠାକୁର ଘର ଟାଇଲ୍ଟା ପଡ଼ିଗଲା, ଆଉ ଖାଲି ଫ୍ଲୋର୍ଟା ଅଛି। ଆଉ କିଚେନ୍ରେ ଅଧା କାମ ସରିଯାଇଛି, ଲାଟ୍ରିନ୍ ବାଥରୁମ୍ ଅଧା କାମ ସରିଯାଇଛି। କଲର୍ ବାଲା ଆସିକି ରଙ୍ଗ କାମ ଷ୍ଟାର୍ଟ କରିଦେଲେଣି। କାଲି ଆମର ଚିପିଂ ହେବ, ମାନେ ଆମ ଘର ଭିତରର ଯେଉଁଟା ଫ୍ଲୋର୍ଟା ପଡ଼ିବ, ସେ ଜିନିଷ ସବୁ ପଡ଼ିବ। ଆଉ ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଜି ପୁଣି ଭୁବନେଶ୍ୱର ଆସିଲି, ସବୁ ଜିନିଷ ଆସିକି ସବୁ ଜିନିଷ ଏଠୁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଏମିତି ସବୁ ଚାଲିଛି, ବହୁତ ପରିଶ୍ରମ ହେଉଛି, ମାନେ ଭୁବନେଶ୍ୱର ଯିବା ଆସିବା ସବୁ ଜିନିଷ କଲା ବେଳକୁ ଏକୁଟିଆ ଡିଫିକଲ୍ଟ ହେଇଯାଉଛି ପୁରା। ଆଉ ପୁଣି ଅଫିସ୍ କାମ ତା ସହିତ, ମୁଁ ବସିଛି, ଅଫିସ୍ କାମ କରିବି। ଏମିତି ସବୁ ଚାଲିଛି। ଆଉ ଟିକେ ସପୋର୍ଟ କରିଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏସବୁ ପରିଶ୍ରମର ଏଣ୍ଡରେ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଠିକ୍ ଅଛି ନା? ଚାଲ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.